ହ୍ୟାଲୋ ଅନପାସିଭ୍ ଫାଉଣ୍ଡର, କେମିତି ଅଛନ୍ତି? I Hope ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ବହୁତ ଏନ୍ଜୟ ମଧ୍ୟ କରୁଥିବେ। ଫ୍ରେଣ୍ଡସ୍, ଗତକାଲି ଯେଉଁ ଆମର କର୍ପୋରେଟ୍ ୱେବିନାର ଥିଲା, ସେହି କର୍ପୋରେଟ୍ ୱେବିନାରର ସମ୍ପୂର୍ଣ୍ଣ ଅପଡ଼େଟ୍ ପାଇବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରି ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଫ୍ରେଣ୍ଡସ୍, ଗତକାଲି ଆମର ଯେଉଁ କର୍ପୋରେଟ୍ ୱେବିନାର ରହିଥିଲା, ଆପଣମାନେ ଜାଣିଛନ୍ତି ଯେ ଆମର କର୍ପୋରେଟ୍ ୱେବିନାରଟି ଓ କନେକ୍ଟ ମାଧ୍ୟମରେ ରହିଥିଲା। ଆଉ ବର୍ତ୍ତମାନ ଓ କନେକ୍ଟ ଆମର ଇକୋ ସିଷ୍ଟମରେ ସମ୍ପୂର୍ଣ୍ଣ ଭାବରେ ଲାଇଭ୍ ହୋଇସାରିଛି। ଫ୍ରେଣ୍ଡସ୍, ଆମର ମିଟିଂ ଆଟେଣ୍ଡ କରିବାର ପ୍ରୋସେସଟି ଥିଲା, ସର୍ବପ୍ରଥମେ ଇକୋ ସିଷ୍ଟମ୍ ଲଗ୍ଇନ୍ କଲା ପରେ ଆମର ଯେଉଁ ବ୍ୟାକ୍ ଅଫିସ୍ ଲିଙ୍କ୍ ଦିଆଯାଇଥିଲା, ସେହି ବ୍ୟାକ୍ ଅଫିସ୍ ଲିଙ୍କରେ ଟଚ୍ କଲା ମାତ୍ରେ ଆମେ ଡାଇରେକ୍ଟ ଅନପାସିଭର ଯେଉଁ ଓ କନେକ୍ଟ ଅଛି, ସେହି ଓ କନେକ୍ଟ ଆମର ଯେଉଁ କର୍ପୋରେଟ୍ ମିଟିଂ ହେଉଥିଲା, ସେହି କର୍ପୋରେଟ୍ ୱେବିନାରରେ ଆମେ ପହଞ୍ଚି ଯାଉଥିଲେ। ଆଉ ଯଦି ଆପଣଙ୍କର ବ୍ରାଉଜରରେ ଯଦି ପପଅପ୍ ବ୍ଲକ୍ ଥାଏ କିମ୍ବା କୌଣସି ପ୍ରକାର ତ୍ରୁଟି ଥାଏ କିମ୍ବା ଇଣ୍ଟରନେଟ୍ ସ୍ଲୋ ଥାଏ, ତାହେଲେ ଆମେ ଯେତେବେଳେ ଆମର ବ୍ୟାକ୍ ଅଫିସର ଲିଙ୍କ୍ ଯେତେବେଳେ ଆମେ ଟଚ୍ କରୁଥିଲେ, ଟଚ୍ କଲା ପରେ ରିଡାଇରେକ୍ଟ ଲେଖି ରହିଯାଏ। ଫ୍ରେଣ୍ଡସ୍, ଏଭଳି ସମସ୍ୟା ବହୁତ ଲୋକଙ୍କ ପାଖକୁ ମଧ୍ୟ ଆସିଛି, ମୋ ପାଖକୁ ମଧ୍ୟ ଆସିଥିଲା। କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ମୁଁ ଟଚ୍ କଲି ଲିଙ୍କରେ, ଆଉଥରେ ଲଗ୍ଇନ୍ କଲା ପରେ କିନ୍ତୁ ଡାଇରେକ୍ଟ ମୁଁ ଓ କନେକ୍ଟରେ ପହଞ୍ଚିଗଲି। ଆଉ ସେତେବେଳେ ମିଟିଂ ଆରମ୍ଭ ମଧ୍ୟ ନେଇଥିଲା। ମିଟିଂ ଆରମ୍ଭ ହେବା ପୂର୍ବରୁ କିଛି ଓ କନେକ୍ଟରେ କିଛି ମ୍ୟୁଜିକ୍ ମଧ୍ୟ ପ୍ଲେ ହେଉଥିଲା। ଆଉ ସେ ମ୍ୟୁଜିକ୍ଟି 11ଟା ହେବା ପୂର୍ବରୁ, ରାତି 11 ହେବା ପୂର୍ବରୁ 10ଟା 57 58ରେ ମ୍ୟୁଜିକ୍ ପ୍ଲେ ହୋଇଥିଲା। ଆଉ ମହମ୍ମଦ କମଲ ସାର୍ ଆସିଥିଲେ। ମହମ୍ମଦ କମଲ ସାର୍ ପରେ ଆଶା ମଧ୍ୟ ଜଏନ୍ ହୋଇଥିଲେ। ତାପରେ ସୁଶୀ ମ୍ୟାଡ଼ାମ୍ ମଧ୍ୟ ଜଏନ୍ ହୋଇଥିଲେ। ସୁଶୀ ମ୍ୟାଡ଼ାମ୍ ଜଏନ୍ ହେଲା ପରେ ଏମିତି ତାପରେ ସମସ୍ତେ ଜଏନ୍ ହେଲେ। ଜଏନ୍ ହେଲା ପରେ ମିଟିଂଟି ଆରମ୍ଭ ହେଲା। ଆଉ ଆଜ ସାର୍ କହିଲେ ଯେ ଆମର ଯେଉଁ ଅନପାସିଭର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେହି ୟୁଟ୍ୟୁବ୍ ଚ୍ୟାନେଲ୍ ଜରିଆରେ ଯେତେ ସବୁ ଭିଡ଼ିଓ ଅପଲୋଡ଼ କରାଯାଉଛି, ସେଇ ଭିଡ଼ିଓକୁ ଡାଉନଲୋଡ଼୍ କରିକି କୌଣସି ପ୍ରକାର ୟୁଟ୍ୟୁବର୍ ଡାଇରେକ୍ଟ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରନ୍ତୁ ନାହିଁ, କାରଣ କପିରାଇଟ୍ ଇସ୍ୟୁ ମଧ୍ୟ ଆସିପାରେ। ତେଣୁ ଆଜ ସାର୍ ଏହା ଉପରେ ଧ୍ୟାନ ଦେଇ ଏହାକୁ କହିଲେ ଯେ ଯଦି ଆପଣ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସେ ଭିଡ଼ିଓକୁ କିଛି ମଡ଼ିଫାଏ କରନ୍ତୁ, ଭିଡ଼ିଓ କିଛି ଚେଞ୍ଜ କରନ୍ତୁ, ତାହେଲେ ଆପଣ ନିଜ ନିଜ ଚ୍ୟାନେଲରେ ଅପଲୋଡ଼ କରିପାରିବେ। ଏଇଟା କେବଳ ୟୁଟ୍ୟୁବର ପାଇଁ। ଯଦି ଆପଣ ଚାହିଁବେ, ତାହେଲେ ଯଦି କାହାକୁ ଭିଡ଼ିଓ ଦେଖାଇବାର ଅଛି କି ସେୟାର କରିବାର ଅଛି, ତାହେଲେ ଆପଣମାନେ ଯେଉଁ ଅନପାସିଭର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, କମ୍ପାନୀ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଇ କମ୍ପାନୀ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ସେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଲୋକଙ୍କୁ ପାଖକୁ ପହଞ୍ଚାନ୍ତୁ। ଆଉ ସେୟାର କଲେ କି ଲୋକ ଜାଣିପାରିବେ ଯେ ଅନପାସିଭ୍ କ'ଣ, ଆପଣ ବୁଝିପାରିବେ, ସମସ୍ତେ ବୁଝିପାରିବେ ଲୋକ। ଏ ଥିଲା କିଛି ଇନଫର୍ମେସନ୍। ଆଉ ଆଜ ସାର୍ କହିଲେ ଯେଉଁ ଆମର ନ୍ୟୁ ଟପ୍ ବିଷୟରେ ଯେଉଁ ସାର୍ କହିଥିଲେ, ଯେଉଁ ପପଅପ୍ରେ ଦେଖାଉଥିଲା ନ୍ୟୁ ଟପ୍ କହିକି, ସେ ନ୍ୟୁ ଟପ୍ଟି ହେଉଛି ଇଜିପ୍ଟ। ଇଜିପ୍ଟ ଗୋଟେ କଣ୍ଟ୍ରି ଯେଉଁଟାକି ନର୍ଥ ଆଫ୍ରିକାରେ ଅବସ୍ଥିତ। ଆଉ ତାହାର ଜନସଂଖ୍ୟା ହେଉଛନ୍ତି 111 ମିଲିୟନ ଲୋକ। 111 ମିଲିୟନ ଲୋକ ସେଠି ବସବାସ କରୁଛନ୍ତି। ଆଉ 75%ରୁ ଅଧିକ ଇଣ୍ଟରନେଟ୍ ୟୁଜର୍ ଏଠି ଅଛନ୍ତି। ଫ୍ରେଣ୍ଡସ୍ ମାନେ, ଆପଣମାନେ ଧ୍ୟାନ ଦେବା ଦରକାର ଏଠି ଯେ ଏଠି ହେଉଛି ଆମକୁ ଟାର୍ଗେଟ୍ ଟ୍ରାଫିକ୍ ମିଳିବ ଆଉ ପଟେନ୍ସିଆଲ୍ ଟ୍ରାଫିକ୍ ମଧ୍ୟ ଏଠି ମିଳିବ ଆମକୁ। ଏଠି କଷ୍ଟମର୍ ବହୁତ ମାତ୍ରାରେ ମିଳିବ। ତେଣୁ ଆମର ଅନପାସିଭ୍ ସେଠି ଗୋଟେ ଅଫିସ୍ ତିଆରି କରିସାରିଛି। ଆଉ ଇଜିପ୍ଟର ଲୋକମାନେ ମଧ୍ୟ ବହୁତ ଶିକ୍ଷିତ। ଆଉ ଇଜିପ୍ଟରେ ୟୁନିକ୍ ମୋବାଇଲ ୟୁଜର୍ 59ରୁ 60% ଲୋକ ଅଛନ୍ତି ସେଠି ମୋବାଇଲ କି ୟୁଜ୍ କରୁଛନ୍ତି ଆଉ ଭଲ ଭାବରେ ମୋବାଇଲ ୟୁଜ୍ କରୁଛନ୍ତି। ଆଉ ଇଜିପ୍ଟର ସବୁଠୁ ଭଲ ଜିନିଷ ହେଉଛି ସେଠି ଇଜିପ୍ସିଆନ୍ ମ୍ୟୁଜିୟମ୍ ଅଛି ଏଠି। ଫ୍ରେଣ୍ଡସ୍, ସେଠି ଇଜିପ୍ସିଆନ୍ ମ୍ୟୁଜିୟମ୍ ଅଛି ଏଠି, ମାନେ ଆମ ଯେଉଁ ସଂରକ୍ଷଣାଗାର କୁହାଯାଉଛି, ଆମ ଯେଉଁ ସଂରକ୍ଷଣ ରଖାଯାଉଛି, ମ୍ୟୁଜିକ୍ ଜିନିଷ ରଖାଯାଉଛି, ମ୍ୟୁଜିୟମ୍ ଯେଉଁ ରଖାଯାଉଛି, ସେହି ମ୍ୟୁଜିୟମ୍ରେ ସବୁ ଜିନିଷ ଅଛି। ଆଉ ସେଠି ନୀଳ ନଦୀ ମଧ୍ୟ ଅଛି, ଯେଉଁଟାକି ବହୁତ ସୁନ୍ଦର ନୀଳ ନଦୀ। ଆଉ ସେଠି କାଇରୋ ଟାୱାର ମଧ୍ୟ ଅଛି, ଯେଉଁଟାକି ପୃଥିବୀର ସବୁଠୁ ବଡ଼ ଟାୱାର ଆଉ ସବୁଠୁ ବଡ଼ ବୋଲି ଯେହେତୁ କୁହାଯାଉଛି, ଯେଉଁଟା କୁହାଯାଉଛି, ସେଇଠି କାଇରୋ ଟାୱାର ମଧ୍ୟ ଅଛି ଫ୍ରେଣ୍ଡସ୍। ଆଉ ସେଠି କାଇରୋ ଓପେନ୍ ହାଉସ୍ ମଧ୍ୟ ଅଛି। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଏଇଟା ଗୋଟେ ହାଇଟେକ୍ ସିଟି, ସବୁଠୁ ବଡ଼ ସିଟି ଏଇଟା ଗୋଟେ। ଏଇଟା ହେଉଛି ହାଇଟେକ୍ ସିଟି। ଆଉ ଏଠି ଯେତେବେଳେ ଆମର ଓ ଏକାଡେମୀ ଲଞ୍ଚ ହେବ, ଓ ଏକାଡେମୀକି ୟୁଜ୍ କରିବା ପାଇଁ ବହୁତ ଲୋକ ଆଗକୁ ଆଗେଇ ଆସିବେ। ଫ୍ରେଣ୍ଡସ୍ ମାନେ ଭାବନ୍ତୁ, ଆମକୁ କେଉଁ ମାତ୍ରାରେ ଟ୍ରାଫିକ୍ ମିଳିବ। ଆମର ଯେଉଁ ଇଜିପ୍ଟ ଅଛି, ସେଇ ଇଜିପ୍ଟରେ ଆମକୁ କେଉଁ ଭଳିଆ ମାତ୍ରାରେ ଟ୍ରାଫିକ୍ ମିଳିବ। ଫ୍ରେଣ୍ଡସ୍, ଆମେ ଧନ୍ୟବାଦ ଦେବା ଦରକାର ଯେ ଆମର ଯେଉଁ ଓ ମିଡ଼ିଆ ଡିପାର୍ଟମେଣ୍ଟ ଯେଉଁ ଅଛି, ସେହି ଓ ମିଡ଼ିଆ ଡିପାର୍ଟମେଣ୍ଟ କେତେ ଦେଶ ବୁଲିକି କେଉଁଠି ଟ୍ରାଫିକ୍ ମିଳିବ, କେଉଁଠି ଆମକୁ ଟାର୍ଗେଟ୍ ଟ୍ରାଫିକ୍ ମିଳିବ, କେଉଁଠି କଷ୍ଟମର୍ ମିଳିବ, କେଉଁଠି ରିସେଲ୍ ମିଳିବ, ସେ ଜାଗାକୁ ଟାର୍ଗେଟ୍ କରୁଛନ୍ତି।
ଫ୍ରେଣ୍ଡସ୍, ଆଶ୍ ସାର୍ଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଟ୍ରାଫିକ୍, ଟାର୍ଗେଟ୍ ଟ୍ରାଫିକ୍। ଲୋକ ଆସିବା ନିହାତି ଜରୁରୀ, କାରଣ ଆମର ଇନକମ୍ ଯେହେତୁ ଦରକାର, ସମସ୍ତଙ୍କୁ ଇନକମ୍ ଦରକାର। ଇନକମ୍ ପାଇଁ ଟ୍ରାଫିକ୍ ମଧ୍ୟ ଦରକାର। ଫ୍ରେଣ୍ଡସ୍, ଇନକମ୍ ଆସିବା ପାଇଁ, ଅଧିକ ମାତ୍ରାରେ ଇନକମ୍ ପାଇବା ପାଇଁ ଅଧିକ ମାତ୍ରାରେ ଟ୍ରାଫିକ୍ ମଧ୍ୟ ଦରକାର। ତେଣୁ ଆଶ୍ ସାର୍ ପୋଟେନ୍ସିଆଲ୍ ଟ୍ରାଫିକ୍ ପାଇଁ ଏସବୁ କାମ କରିଛନ୍ତି ଆଉ ଆମର ଯେଉଁ ଇଜିପ୍ଟ ଅଛି, ସେଠି ଆମର ଅଫିସ୍ ତିଆରି କରିଛନ୍ତି। ଫ୍ରେଣ୍ଡସ୍, ଆଶ୍ ସାର୍ ଆହୁରି ମଧ୍ୟ କହିଲେ ଯେ ସେ କୌଣସି ଜିନିଷ ଉପରେ ଇନଭେଷ୍ଟ କରିଛନ୍ତି, ସେହି ଜିନିଷ ବହୁତ ଶୀଘ୍ର ସାମ୍ନାକୁ ଆସିବ। ଆଉ ଆଶ୍ ସାର୍ ମଧ୍ୟ କହିଲେ ଯେ ଆମର ଓ କନେକ୍ଟର ଯେଉଁ ଫ୍ରି ଟ୍ରାଏଲ୍ ଅଛି, ତାହା ଯେହେତୁ କମ୍ପଲସରି ନୁହଁ, ତେଣୁ ବହୁତ ଶୀଘ୍ର ଆମର ପେ ପ୍ଲାନ୍ ମଧ୍ୟ ଆସିଯିବ ଆଉ ପ୍ୟାକେଜ୍ ବାଇ କରିବା ସିଷ୍ଟମ୍ ମଧ୍ୟ ଆସିଯିବ ବୋଲି ଆଶ୍ ସାର୍ କହିଲେ। ଆଉ ସେଇ ସିଷ୍ଟମ୍ ଆସିବା ମାତ୍ରେ ଆପଣମାନେ ପ୍ୟାକେଜ୍ ମଧ୍ୟ ବାଇ କରିପାରିବେ। ତାହାର ଅପଡ଼େଟ୍ ଆମର ବ୍ୟାକ୍ ଅଫିସ୍ ମାଧ୍ୟମରେ ବହୁତ ଶୀଘ୍ର ମିଳିଯିବ। ଆଶ୍ ସାର୍ ଏହା ମଧ୍ୟ କହିଲେ ଯେ ଆମର ଯେଉଁ ପ୍ୟାକେଜ୍ ବାଇ କରିବାର ଡେଟ୍ ଆଉ ଟାଇମ୍, ଏକ୍ଜାକ୍ଟ ଡେଟ୍ ଆଉ ଏକ୍ଜାକ୍ଟ ଟାଇମ୍ ମଧ୍ୟ ଆମକୁ ବ୍ୟାକ୍ ଅଫିସରେ ବହୁତ ଶୀଘ୍ର ମିଳିବ। ତେଣୁ ଆପଣମାନେ କୌଣସି ପ୍ରକାର ବ୍ୟସ୍ତ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମର ଆହୁରି ଯେଉଁ ପ୍ରଡ଼କ୍ଟ ଲାଇନ୍ ଅପ୍ ଅଛି, ଯେଉଁ କ୍ୟୁରେ ଅଛି, ସେଇ ପ୍ରଡ଼କ୍ଟ ଗୁଡ଼ାକ ମଧ୍ୟ ଲଞ୍ଚ ହୋଇଯିବାର ବହୁତ ସମ୍ଭାବନା ଅଛି। ଆହୁରି ମଧ୍ୟ ପ୍ରଡ଼କ୍ଟ ଯେହେତୁ ଆମର ବ୍ୟାକ୍ ଏଣ୍ଡରେ କାମ ଚାଲିଛି, ତାହା ମଧ୍ୟ ବହୁତ ଶୀଘ୍ର ଆମର ଇକୋ ସିଷ୍ଟମରେ ଇଣ୍ଟିଗ୍ରେଟ୍ ହୋଇଯିବ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଆପଣ ଆମ ଚ୍ୟାନେଲ୍ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ରହିଲି, ଜୟ ଜଗନ୍ନାଥ। ଜନପାସି, we are so we need to we need.